ଅନୁଗୁଳ ଆଜି ସନ୍ଧ୍ୟା 7 ଘଟିକା ସମୟରେ ସହର ନିକଟସ୍ଥ ଆଙ୍କୁଲା ଗ୍ରାମରେ ଗ୍ରାମବାସୀ ବୃନ୍ଦ ଓବିସି ସେଲ୍ ଜିଲ୍ଲା ସଭାପତି ପ୍ରବୋଧ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଲାଇଟ୍ ବନ୍ଦ କରି କ୍ୟାଣ୍ଡେଲ୍ ଲଗାଇ ବା ମୋବାଇଲ ଲାଇଟ୍ ଲଗାଇ ଅଭିନବ ଶୈଳୀରେ ଗ୍ୟାସ୍ ଦର ବୃଦ୍ଧି ଓ ଇଲେକ୍ଟ୍ରିକ୍ ଦର ବୃଦ୍ଧିର ପ୍ରତିବାଦ କରିଛନ୍ତି। ଜିଲ୍ଲା ସଭାପତି ପ୍ରବୋଧ କୁମାର ସ୍ୱାଇଁ କହିଛନ୍ତି ଯେ ଅନୁଗୁଳବାସୀ ଜମି ଦେଲୁ, ଜମି ଦେଇ ଜମିହରା ହେଲୁ, କୋଇଲା ଦେଲୁ, ପାଣି ବି ଦେଲୁ ଏବଂ ଏଠାରୁ ଇଲେକ୍ଟ୍ରିକ୍ ଉତ୍ପାଦନ ହେଲା। କିନ୍ତୁ ପଞ୍ଜାବ ଲୋକ, ହରିୟାଣା ଲୋକ, ଦିଲ୍ଲୀ ଲୋକମାନେ ମାଗଣାରେ ଇଲେକ୍ଟ୍ରିକ୍ ପାଉଥିବା ବେଳେ ଅନୁଗୁଳ ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀଙ୍କୁ ୟୁନିଟ୍ ପିଛା 6 ଟଙ୍କା ହିସାବରେ ଇଲେକ୍ଟ୍ରିକ୍ ବିଲ୍ ପ୍ରଦାନ କରୁଛନ୍ତି। ଅନୁଗୁଳ ଜିଲ୍ଲାରୁ ଯେହେତୁ ବିଦ୍ୟୁତ୍ ଉତ୍ପାଦନର କେନ୍ଦ୍ରସ୍ଥଳୀ ଏବଂ ଅନୁଗୁଳବାସୀ ଧୂଳି ଧୂଆଁ ଖାଉଛନ୍ତି, ଜମିହରା ହେଉଛନ୍ତି, ସ୍ୱାସ୍ଥ୍ୟହାନି ହେଉଛି, ଆର୍ଥିକ ଅବସ୍ଥା ମଧ୍ୟ ଦୋହଲି ଯାଉଛି। ସରକାରଙ୍କ ପାଖରେ ଦାବି ଯେ ଅନୁଗୁଳ ଜିଲ୍ଲାବାସୀଙ୍କୁ 300 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ଦିଆଯାଉ, ଗ୍ୟାସ୍ ସିଲିଣ୍ଡର ପିଛା 500 ଟଙ୍କାରେ ଅନୁଗୁଳବାସୀଙ୍କୁ ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି। ଏହା ସତ୍ତ୍ୱେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯଦି କୌଣସି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର ଗାଦିରୁ ନ ହଟିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ବୋଲି ଗ୍ରାମବାସୀ ଓ ଜିଲ୍ଲା ଓବିସି ସେଲ୍ ସଭାପତି ପ୍ରବୋଧ କୁମାର ସ୍ୱାଇଁ ମତ ପ୍ରକାଶ କରିଛନ୍ତି। ସରକାରଙ୍କୁ ଏଭଳି ପ୍ରତିବାଦ ମାଧ୍ୟମରେ ସଚେତନ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ତପସ୍ୱିନୀ ବିଶ୍ୱାଳ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଲୁଟୁରଞ୍ଜନ ପାଥାପା, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ରାକେଶ ମିଶ୍ର, ଓବିସି ସେଲ୍ ନଗର ସଭାପତି ଭଗବାନ ମହାନ୍ତି, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଅଭିଷେକ ନାୟକ, ସଂଗ୍ରାମ ବେହେରା, ଶୁଭମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆଜ୍ଞା, ପରିଚୟଟା?
ଅନୁଗୁଳ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ତପସ୍ୱିନୀ ବିଶ୍ୱାଳ।
ମ୍ୟାଡ଼ାମ, ଏବେ ଏତେ ମହିଳାମାନେ ବସିଛନ୍ତି, ପୁରୁଷମାନେ ବସିଛନ୍ତି, କ୍ୟାଣ୍ଡେଲ ଗୋଟେ ଗୋଟେ ଧରିକି ଲାଇନ୍ ବି ଅଛି, କାରଣ କ'ଣ ଏହାର?
ଦେଖନ୍ତୁ, ପୂର୍ବରୁ ଆମେ ମାଗଣା ଲାଇନ୍ ପାଉଥିଲେ ସବୁ ଲୋକମାନେ। ଆମର ଅନୁଗୁଳ ଜିଲ୍ଲାରେ ବିଦ୍ୟୁତ ଉତ୍ପାଦନ ହେଉଛି, କୋଇଲା, ପାଣି ସବୁ ଅନୁଗୁଳରୁ ଯାଉଛି, କିନ୍ତୁ ଆମ ଲୋକମାନେ ବହୁତ ଅସୁବିଧା ପାଉଛନ୍ତି, ବହୁତ ଶୁଳ୍କ ଦେବା ପାଇଁ ପଡ଼ୁଛି। ବାହାର ଷ୍ଟେଟ୍ରେ କମ୍ ରେଟ୍ରେ ସେମାନେ ପାଇପାରୁଛନ୍ତି। ଆମ ଅନୁଗୁଳବାସୀ ଆମ ଧୂଆଁ ଧୂଳି ସବୁ ଆମେ ଖାଇଲୁ, କିନ୍ତୁ ଲାଷ୍ଟରେ ଆମକୁ ଅଧିକା ରେଟ୍ରେ ବିଦ୍ୟୁତ ଜାଳିବା ପାଇଁ ପଡ଼ୁଛି। ଏବଂ ନରେନ୍ଦ୍ର ମୋଦି କହିଥିଲେ ଯେ ମା ଭଉଣୀମାନଙ୍କର ଆଖିରୁ ଲୁହ ପୋଛିଦେବି, ଗ୍ୟାସ୍ ଦର, ଗ୍ୟାସ୍ ମାଗଣା ଦେଇଦେଲେ ଉଜ୍ଜଳା ଯୋଜନାରେ। ତାପରେ ଏବେ ଆଉ ସିଲିଣ୍ଡରରେ ଭର୍ତ୍ତି କରିପାରୁନାହାନ୍ତି ଗ୍ୟାସ୍ ମା ମାନେ। ତେଣୁ ମା ମାନଙ୍କ ହାଣ୍ଡିଶାଳକୁ ଏଇଟା ମାଡ଼ ମାରିଲା ଭଳିଆ ହେଇଛି। ତେଣୁ ୟାର ପ୍ରତିବାଦରେ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ୟା ବିଷୟରେ ଧ୍ୟାନ ନ ଦିଅନ୍ତି, ତେଣୁ ବହୁତ ପ୍ରତିବାଦ ଆଗାମୀ ଦିନରେ ହେବ।
କ'ଣ ରହୁଛି ଆପଣଙ୍କର ଦାବି ରହୁଛି? କ'ଣ କଲେ ସମସ୍ୟା ସମାଧାନ ହେବ ବୋଲି ଆପଣଙ୍କୁ ଲାଗୁଛି?
ଗ୍ୟାସ୍ ଦର କମେଇବେ ଏବଂ ମାଗଣାରେ ଆମ ଅନୁଗୁଳବାସୀଙ୍କୁ ବିଦ୍ୟୁତ ଯୋଗାଇ ଦେବେ।
ନା କ'ଣ?
ଚମ୍ପା ବିଶ୍ୱାଳ।
ଘର କୋଉଠି?
ଆଙ୍କୁଲା।
କ'ଣ ପାଇଁ ଏଠି ଏତେ ମହିଳାମାନେ ସବୁ ବସିଛନ୍ତି, କ୍ୟାଣ୍ଡେଲ ଗୋଟେ ଗୋଟେ ଧରି, ଲାଇନ୍ ତ ଅଛି, ଲାଇନ୍ ଲିଭେଇ କ୍ୟାଣ୍ଡେଲ ଧରି ବସିଛନ୍ତି, କାରଣ କ'ଣ?
ଆମର ବହୁତ ଅସୁବିଧା ହେଉଛି, ଆମେ ଲାଇନ୍ ଠିକରେ ପାଇପାରୁନୁ। ଗ୍ୟାସ୍ ବି ଯେଉଁ ନରେନ୍ଦ୍ର ମୋଦି କହୁଥିଲା ଆମେ ମାଗଣା ଦେବୁ ବୋଲି, ଆଉ ଆମେ ଗ୍ୟାସ୍ ବି ଆମକୁ ମାଗଣା କିଛି ନାହିଁ। ଆମର 1200 ଗ୍ୟାସ୍ ଭରି କରିବା ପାଇଁ 1250 ଟଙ୍କା ଲାଗୁଛି। କେବଳ ଆମେ ଜମା ଗ୍ୟାସ୍ ଜାଳିପାରୁନୁ। କିନ୍ତୁ ଆମର ଏତିକ ଯଦି ଏ ସମସ୍ୟା ମାନେ ଇଏ ହେବ, କିନ୍ତୁ ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଆମର କିନ୍ତୁ ଆମ ଏସବୁ ଯଦି ସୁବିଧା ହେଇଯିବ, ଆମର ଆଗାମୀ ଦିନରେ ଆମେ ମାନେ ଗ୍ୟାସ୍ ଆଉ ଲାଇନ୍ ପାଇପାରିବୁ। ଏତିକି କହିକି।
ଆପଣଙ୍କ ପରିଚୟଟା?
ହଁ, ମୋ ନାଁ ହେଉଛି ଶ୍ରୀ ଦାଶରଥୀ ସାହୁ। ମୋର ବୟସ ହେଉଛି 82 ବର୍ଷ। ମୋ ଘରେ ଆମେ ସ୍ୱାମୀ ସ୍ତ୍ରୀ ଯୋଡ଼ିକ। ଟ୍ରାନ୍ସଫର୍ମ ମେସିନ୍ ପାଖରେ ମୋ ଘର। ଆଜିକି 5 ବର୍ଷ ହେଲା ମୁଁ ମଧ୍ୟ ଲାଇନ୍ ପାଇପାରୁନି। ଆମ ଓଡ଼ିଶା, ଆମ ଅନୁଗୁଳରୁ କୋଇଲା, ପାଣି, ସବୁ ପ୍ରକାର ଇଲେକ୍ଟ୍ରି ଜିନିଷ ଯାଇ ଇଲେକ୍ଟ୍ରି ତିଆରି ହେଉଛି, କିନ୍ତୁ ଆମେ ଇଲେକ୍ଟ୍ରି ପାଇପାରୁନୁ। ତାପରେ ଗ୍ୟାସ୍ର ମୂଲ୍ୟ 500 ଟଙ୍କା ଥିଲା, ଏବେ 1250 ଟଙ୍କା ହେଲାଣି। ଆମେ କେଉଁ ହିସାବରେ କେମିତି ଭାବରେ ଚଳିବୁ ଆଉ କରିପାରୁନୁ। ଲୋକ ଆଉ ବର୍ଷେ 2 ବର୍ଷ ପରେ ମରିବୁ। ଆମକୁ ସରକାର କେବେ ସାହାଯ୍ୟ କରିବେ? ଆଉ ମୋଦି ସରକାର ଏଇ ଯେଉଁ।
ଇଏ ସରକାର କହିଥିଲା ମାଗଣା ଇଲେକ୍ଟ୍ରି ଦେବୁ, ମାଗଣା ଗ୍ୟାସ୍ ଦେବୁ। ତେବେ କେଉଁ କରି ସେ ମାଗଣା ଦେଉଛନ୍ତି, ଆମେ କିଛି ଜାଣିପାରୁନୁ। ତେଣୁକରି ଆଉ ଆମେ ଭାବୁଛୁ ଅଳ୍ପ ଦିନ ଭିତରେ ଆମକୁ କୌଣସି ପ୍ରକାରେ ସବୁ ପ୍ରକାର ଜିନିଷ ମାଗଣା ଦିଆଗଲେ ଆମେ ଚିରଉପକୃତ ହବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ପ୍ରବୋଧ କୁମାର ସ୍ୱାଇଁ, OBCL chairman, Angul.
ଆଜି ଆମେ ଏଠି ଆସିକି ଦେଖିଲୁ ମହିଳାମାନେ ହୁଅନ୍ତୁ ବା ପୁରୁଷମାନେ ହୁଅନ୍ତୁ, କ୍ୟାଣ୍ଡେଲ ଧରି ଘର ଆଗରେ ବସିଛନ୍ତି ଅନ୍ଧାରରେ, ଲାଇନ୍ ବି ଅଛି, କାରଣ କ'ଣ?
ଦେଖନ୍ତୁ, ଅନୁଗୁଳରେ ଲାଇନ୍ ଆପଣଙ୍କର ପ୍ରଡକ୍ସନ୍ ହେଉଛି, ପ୍ରଡକ୍ସନ୍ ମାନେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ରହିଲା, NTPC ରହିଲା, TTPS ରହିଲା, ନାଲକୋ ରହିଲା, ଆପଣଙ୍କର ଜିନ୍ଦଲର ଓନ୍ ପାୱାର ପ୍ଲାଣ୍ଟ ଅଛି, ଟାଟାର ଓନ୍ ପାୱାର ପ୍ଲାଣ୍ଟ ଅଛି। ଏଟା ହେଉଛି ଆପଣଙ୍କର ବିଦ୍ୟୁତ ଉତ୍ପାଦନର କେନ୍ଦ୍ର। କୋଇଲା ଏଠୁ, ପାଣି ଏଠୁ, ଆମ ଜାଗା ନେଉଛି, କିନ୍ତୁ ଆମେ ଭାଇ ୟୁନିଟଟା 6 ଟଙ୍କା ଦେବାକୁ, ଆପ୍ରୋକ୍ସିମେଟଲି 6 ଟଙ୍କା ଦେବାକୁ ପଡ଼ୁଛି। ତେଣୁକରି ଆମେ ଜାଗା ଦେବା, ଆମେ କୋଇଲା ଦେବା, ଆମେ ପାଣି ଦେବା, ଆମେ ବି ମାଡ଼ ଖାଇବା। ଏହା କ'ଣ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଆମ ପ୍ରତି ନ୍ୟାୟ? ଆର ଏବଂ ଦେଖନ୍ତୁ ଗ୍ୟାସ୍ ଦର 450 ଟଙ୍କା ଥିଲା, ଆଜି ହେଲାଣି 1200 ଟଙ୍କା। ପ୍ରତ୍ୟେକ ଲୋକକୁ ବାଧୁଛି। ତେଣୁକରି ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରାଯାଉ ଅନୁଗୁଳ ଜିଲ୍ଲା ପାଇଁ। ଆମର ଏଟା ପ୍ରତିବାଦ ହେଉଛି, ଲାଇନ୍ ବନ୍ଦ କରି ଏଟା ପ୍ରତିବାଦ କରାହେଉଛି। ଯେହେତୁ ଅନୁଗୁଳ ଜିଲ୍ଲା ବିଦ୍ୟୁତ ଉତ୍ପାଦନରେ ପ୍ରଥମ, ଏଠୁ ବିଦ୍ୟୁତ କୋଉଠିକି ଦିଲ୍ଲୀ, ହରିୟାଣାକୁ ଯାଉଛି ଏବଂ ଆପଣଙ୍କର ପଞ୍ଜାବକୁ ଯାଉଛି। ସେଠି ଯଦି ୟୁନିଟଟା 3 ଟଙ୍କା 40 ରହୁଛି, 2 ଟଙ୍କାରୁ 3 ଟଙ୍କା କି 4 ଟଙ୍କା ଭିତରେ ରହୁଛି, ଆମେ ଏଠୁ 5ରୁ 6 ଟଙ୍କା କାହିଁକି ଦେବା? ଆମର ଉତ୍ପାଦନ କେନ୍ଦ୍ର, ଆମେ ଜାଗା ଦଉଛେ, ଆମେ ପାଣି ଦଉଛେ, ଆମେ ଧୂଳି ଧୂଆଁ ଖାଉଛେ। ଆମକୁ ଆମର ଦାବି ରହୁଛି, ଆମକୁ ସରକାର ଏବଂ କମ୍ପାନୀ ବାଲାଙ୍କ ସହିତ କଥାବାର୍ତ୍ତା କରନ୍ତୁ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଅନୁଗୁଳ ଜିଲ୍ଲାକୁ ମାଗଣାରେ ବିଦ୍ୟୁତ ଦିଅନ୍ତୁ ଏବଂ ଗ୍ୟାସ୍ ଦର ପ୍ରତ୍ୟାହାର କରନ୍ତୁ। ଆମର ଗ୍ୟାସ୍ ଦର ଯେଉଁ ବଢ଼େଇ ବଢ଼େଇ ଚାଲିଛନ୍ତି, ସାଧାରଣ ଜନତା ଏଥିରେ ଅଣନିଶ୍ୱାସୀ ହେଇଗଲେଣି। ଯେଉଁ ଆପଣଙ୍କର ମାଗଣାରେ ଉଜ୍ଜଳା ଦେଇଦେଲେ, ବର୍ତ୍ତମାନ ଗ୍ୟାସ୍ ଫିଲିଂ କରିବାକୁ ଲୋକଙ୍କ ପାଖରେ ପଇସା ନାହିଁ। କରୋନା ପରେ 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 ଲୋକଙ୍କର ଅଣ୍ଟା ଭାଙ୍ଗି ଯାଇଛି, ଲୋକଙ୍କର ବେରୋଜଗାରୀ ଆକାଶ ଛୁଆଁ, ଦରଦାମ ଆକାଶ ଛୁଆଁ। ଏଥିରେ ସରକାରଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ଏବଂ ଆମେ ସରକାରଙ୍କୁ ସଚେତନ କରିଦେବାକୁ ଚାହୁଁଛୁ। ହେ ସରକାର ମାନେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ତମେ ସଚେତନ ହୁଅ ଏବଂ ସାଧାରଣ ଜନତାର କଷଣ ବା ଦୁଃଖ ଶୁଣିବାକୁ ତମକୁ ନିବେଦନ କରୁଛୁ। ଏବଂ ଯଦି ତମେ ଏହାର ପ୍ରତି କୌଣସି କର୍ଣ୍ଣପାତ ନ କରିବ, ଏହା ବିରୁଦ୍ଧରେ ରାଜରାସ୍ତାରେ ଦୃଢ଼ ପ୍ରତିବାଦ କରାଯିବ। ସେଥିପାଇଁ ସରକାର ମାନେ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସେଥିପାଇଁ ନିଶ୍ଚିନ୍ତ ଦାୟୀ ରହିବେ। ଏବଂ ଆଜି ଆମେ A for Angul, A for Ankula, ଏଇଠୁ ଆମେ ଆର ପ୍ରତିବାଦର ସ୍ୱର ଆରମ୍ଭ କରୁଛୁ ଏବଂ ଏହା ରାଜ୍ୟବ୍ୟାପୀ ହେବ। ଏବଂ ଯେତେ ଦୂର ପର୍ଯ୍ୟନ୍ତ ସରକାର ଆମର ଦାବିକି କର୍ଣ୍ଣପାତ ନ କରିଛନ୍ତି, ଆମେ ତାଙ୍କ ସହିତ ଲଢ଼େଇ କରିବୁ ଏବଂ ରାଜରାସ୍ତାରେ ସରକାରଙ୍କର କୁଶପୁତ୍ତଳିକା ଦାହ କରିବାଠୁ ଆରମ୍ଭ କରିକିରି ଯେକୌଣସି ପରିସ୍ଥିତିକି ସମ୍ମୁଖୀନ ହେବାକୁ ଆମେ ତୟାର ରହିବୁ। ଏତିକି ମୋର ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ ଏବଂ ଅନୁଗୁଳର ସର୍ବସାଧାରଣଙ୍କ ତରଫରୁ ସରକାରଙ୍କ ପାଖରେ ଦାବି। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ଜଗନ୍ନାଥ।